ଗତକାଲି ଗୋଟେ ବଡ଼ ଘଟଣା ଘଟିଥିଲା ପଣ୍ଡାକୁଦିଆ, ଭୁବନେଶ୍ୱର ଥିବା ଶ୍ୟାମପୁର ନିକଟରେ ପଣ୍ଡାକୁଦିଆ। ସେଠି ଗଛ କଟାକୁ ନେଇକି ତୁମୁଳ କାଣ୍ଡ ହେଇଥିଲା। ହିନ୍ଦୁ ମୁସଲମାନ ଭିତରେ ଗୋଟେ ତିକ୍ତତା ଦେଖାଯାଇଥିଲା। ଏନେଇକି ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯିଏକି ପଣ୍ଡାକୁଦିଆର। ଭାଇ, କଣ କହିବେ, ଗତକାଲି ଘଟଣା ଆକ୍ଚୁଆଲି କଣ ଥିଲା ଏବଂ କୋଉ ଗଛକୁ ନେଇକି କାଟିବା ପାଇଁ ପ୍ରୟାସ କରାଯାଉଥିଲା ଏବଂ ଯାହାଥିପାଇଁ ଗୋଟେ ଏଭଳି କାଣ୍ଡ ଦେଖିବାକୁ ମିଳିଥିଲା?
ସେଟା ଆମର ଆଜ୍ଞା ହଉଛି ଗୋଟେ ସାଁପୁର ଖେଳ ପଡିଆ। ଖେଳ ପଡିଆରେ ଆମର ଗୋଟେ ଛୋଟ ଠାକୁରଙ୍କ ମନ୍ଦିରଟେ ଅଛି। ମନ୍ଦିରକୁ ଲାଗିକି ଗୋଟେ ଗଛଟା ଅଛି, ବର ଗଛଟା ଥିଲା। ତାକୁ ହାଇଦର ନାମକ ପିଲାଟି ତାକୁ ମାନେ ନୃଶଂସ ଭାବେ ଗୋଟେ ଗଛଟାକୁ କାଟି ଦେଇଛି।
ଆଚ୍ଛା, ସେ ପୂଜାପୂଜି ଲୋକ କରୁଥିଲେ, ସେ ମୁସଲମାନ ପିଲା?
ଆଜ୍ଞା, ସିଏ ମୁସଲମାନ ପିଲା, ଯିଏ ହାଣିଛି ଆଜ୍ଞା ସେ ମୁସଲିମ ପିଲା। ଯେହେତୁ ଆମର ମାନେ ଗୋଟେ ଆମେ ଗଛ ବୋଲି ଭାବୁନଥିଲୁ ତାକୁ, ଆଉ ଆମେ ତାକୁ ଠାକୁର ବୋଲି ମାନୁଥିଲୁ। ଆପଣ ଜାଣିଥିବେ ଆମର ଆମ ବର ଗଛ ଆମ ପାଇଁ ଭଗବାନ ବୋଲି, ଆମ ବର ଗଛ ଆମର ଶିବ ପାର୍ବତୀ ଆମେ ମାନୁ। ତ ଏହା
ନାଇଁ, ସ୍ଥାନୀୟ ଲୋକ ୟାକୁ ଅଟକେଇବା ପାଇଁ ଚେଷ୍ଟା କଲେନି କି ବାରଣ କଲେନି?
ନାଇଁ, ସେ ଜାଗାରେ ଆଜ୍ଞା ଯେତେବେଳେ ସେ ଗଛ ଆଣିଛି ସେ ସମୟରେ ନିଜ ନିଜ କର୍ମରେ ସମସ୍ତେ ଆଜ୍ଞା ଯାଉଛନ୍ତି। ସେ ଜାଗାରେ ସେ ଗଛ ଆଣିବା ଯେତେବେଳେ ହାଣିଛି ସେ ଜାଗାରେ ସେତେବେଳେ କେହି ନଥିଲେ। ଗୋଟେ ଛୋଟିଆ ଛୁଆ ଗୋଟେ ଭିଜୁଆଲଟା ରେକର୍ଡିଂ କରିଦେଲା, ଯାହାକି ସେ ରେକର୍ଡିଂଟା ବି ଆମ ପାଖରେ ଅଛି। ଆମେ ଭରତପୁର ଥାନାରେ ବି ସେ ରେକର୍ଡିଂ ବି ଦେଖେଇଥିଲୁ। ଏତିକି ବହୁତ ଖୁସି ଲାଗିଲା ଯେ ଭରତପୁର ଥାନା ବହୁତ କୋଅପରେସନ କରିକି ଆକ୍ସନ ସାଙ୍ଗେ ସାଙ୍ଗେ ଆମକୁ 48 ଘଣ୍ଟା ସମୟ ମାଗିଥିଲେ, କିନ୍ତୁ ସେ ଗୋଟିଏ ଦିନରେ କେଇ ଘଣ୍ଟା ଭିତରେ ତାକୁ ଆରେଷ୍ଟ କରିକି ଯାହାକୁ ଫରୱାର୍ଡ କରିଛନ୍ତି। ଆମ ଏଇଟା ଭରତପୁର ଥାନାକୁ ବହୁତ ମାନେ ଥ୍ୟାଙ୍କଫୁଲ କହୁଛୁ।
ଆଚ୍ଛା, ନାଇଁ ଆଉ କାହାକୁ ଆଟାକ୍ କରିଛନ୍ତି କି ସେ?
ହଁ, ଗୋଟେ ଅଛି ଆମର ସେ ପଣ୍ଡାକୁଦିଆର ଗୋଟେ ପିଲାକୁ ସେ ପଚାରିବାରୁ ତାଙ୍କ ମାନେ ଆଟାକ୍ କରିକି ତା ମୁଣ୍ଡରେ 12ଟା ଷ୍ଟିଚ୍ ପଡିଛି।
ଯୋଉଥିପାଇଁ ଏ କାଣ୍ଡ ଭିଆଇଲା ଏବଂ ସମସ୍ତେ ଚୁପ୍ ରହିଥିଲେ।
ନାଇଁ ଆଜ୍ଞା, ହିନ୍ଦୁ ସଂଖ୍ୟା ତ ଅଧିକ, ମୁସଲିମ ସଂଖ୍ୟା କମ, କିନ୍ତୁ ତାଙ୍କ ମନରେ କଣ ଭାବନା ଅଛି ଆମେ ଜାଣିଛୁ ଯେ ତାଙ୍କ ମନରେ ଗୋଟିଏ ଭାବନା, ସିଏ କହିବାକୁ ଚାହୁଁଛନ୍ତି ଯେ ଆମେ ଆମ କେମିତି ପରିବାରଟାକୁ ବଢେଇବୁ, ଆମେ କେମିତି ଆମ ପାୱାର ଦେଖେଇବୁ। ଏଇ ଯୋଉଟା ଯୋଉ ତାଙ୍କର ଚଲେଇଛନ୍ତି ଏଇଟା ହେଇପାରିବନି।
ନାଇଁ, ସେ ସ୍ଥାନରେ ମସଜିଦ କରିବା ପାଇଁ କିଛି ପ୍ରୟାସ ରହୁଥିଲା କି?
ସେଟାକୁ ସେ ତାଙ୍କ ପ୍ରପୋଜାଲ ହିଁ ଥିଲା ସେଇଆ ଯେ ସେଟା ଭାଙ୍ଗିକି ମନ୍ଦିର ଭାଙ୍ଗିକି ସେଠି ଆମେ ମସଜିଦ କରିବୁ, ଏ ପଡିଆରେ ଆମେ କିଛି କରେଇଦେବୁ ନା, ଏଟା ମସଜିଦ କରିବୁ।
ବର୍ତ୍ତମାନ ଏ ଘଟଣା ସମାଧାନ ହେଇଛି?
ହଁ, ଏ ଘଟଣା ସମାଧାନ ହେଇଯାଇଛି। କାଲି ସେ ଆମର ISR ଇଏ ବସିକି ସବୁ ଏଟା ଫାଇନାଲ କଲେ, ଗୋଟେ କମ୍ପ୍ରମାଇଜ ବି ହେଇଛି ଯେ ଆଗକୁ ଏଭଳି ସେମାନେ କିଛି କରିବେନି। ଯାହା ସିଏ ଯାହା କରିଛନ୍ତି ତା ପାଇଁ ଦଣ୍ଡନୀୟ ଅପରାଧ, ଯାହା କରିଛନ୍ତି ତା ପାଇଁ ଦଣ୍ଡ ପାଇଲେ, ତାପରେ ବି ଆଗକୁ ଏଭଳି କିଛି କରିପାରିବେନି ଏବଂ ଆଗକୁ ନ କରିବା ପାଇଁ ଆମର ଗୋଟେ ଶାନ୍ତି କମିଟି ବି ଗଠନ ହେଇଛି। ତା ଦେହରେ କିଛି ମେମ୍ବର ବି ବର୍ତ୍ତମାନ ଟେମ୍ପୋରାରୀ ଗୋଟେ ମେମ୍ବର ଅଛନ୍ତି। ତାପରେ ଏଟାକୁ ଫାଇନାଲ କରାହେଇକି ISR ବି କହିଛନ୍ତି, ବହୁତ କୋଅପରେସନରେ ବି କହିଛନ୍ତି ଯେ ତମେ ଯେତେବେଳେ ଯୋଉ ମୁମେଣ୍ଟରେ ଡାକିବ ଆମେ ଯାଇ ପହଞ୍ଚିବୁ। ସେଥିପାଇଁ ବି କହିଛନ୍ତି। ଶାନ୍ତି କମିଟି ବର୍ତ୍ତମାନ ଗଠନ ହେଇଛି, 8-10 ଜଣ ଆମର ମେମ୍ବର ଅଛନ୍ତି, 7 ଜଣ ମେମ୍ବର ଅଛନ୍ତି ଶାନ୍ତି କମିଟିରେ। ତ ଶାନ୍ତି କମିଟି ବର୍ତ୍ତମାନ 7 ଜଣ ମେମ୍ବର ପରେ ଗୋଟେ ଫାଇନାଲି ଗୋଟେ ଆଉ ଗୋଟେ ମେମ୍ବରସିପ ଗଠନ ହବ। ତାପରେ ଏଭଳି ଆଗକୁ ଯେମିତି କିଛି ସେ ନ କରିପାରିବେ ଏଥିପାଇଁ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ।
ପୂର୍ବରୁ ଜାଗା ବାଡିକୁ ନେଇକି ଯୋଉ ଦଲାଲ ମାନେ ବିକୁଥିଲେ ତାକୁ ନେଇକି ଗଣ୍ଡଗୋଳ ହଉଥିଲା, କିନ୍ତୁ ଏଭଳି ଘଟଣା ଆଗରୁ କେବେ ଘଟିଥିଲା କି?
ନାଇଁ, ଏଭଳି ଏଇଟା ଆମ ଏରିଆରେ ଗୋଟେ ପ୍ରଥମ କରି ଏଭଳିଆ ଘଟଣା ଘଟିଲା। ଆମେ କେବେ ବି ଆଶା କରିନଥିଲୁ ଯେ ଆମ ଏରିଆରେ ଏମିତି ଘଟଣା ଘଟିବ ବୋଲି।